ସୁମତି କରନ୍ତି କଣ?
କଣ କରନ୍ତି?
ନା, ଲକ୍ଷ୍ମୀ ନାରାୟଣଙ୍କ ଶିଳାକୁ ପୂଜା କରନ୍ତି। ଦୈବ ଯୁଗରେ 4 ଦିନ ଧରି ବର୍ଷା, ବାତ୍ୟା, ପବନ ଲାଗି ରହିଲା। ସେଥିପାଇଁ ବ୍ରାହ୍ମଣ ଭିକ୍ଷା କରିବାକୁ କେଉଁଠାକୁ ଯାଇପାରିଲା ନାହିଁ। ସେ ସୁମତି ପାଖକୁ ଯାଇ କଣ କହୁଛନ୍ତି?
କଣ କହିଲେ?
ଏ ପ୍ରିୟ ସୁମତି, ତୁମେ କାହିଁକି ଏ ଦରିଦ୍ର ବ୍ରାହ୍ମଣର ହସ୍ତ ଧରିଲ?
କାହିଁକି?
ପେଟକୁ ଗୁଞ୍ଜେ ଦାନା ଦେଇପାରିଲି ନାହିଁ କି ପିନ୍ଧିବା ପାଇଁ ଖଣ୍ଡିଏ ବସ୍ତ୍ର ଦେଇପାରିଲି ନାହିଁ। ଧିକ ମୋର ଜନ୍ମ, ଧିକ ମୋର କର୍ମ ହେ। କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ। କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ସେ ତ ବାଲ୍ୟ ବନ୍ଧୁ, ମୁଁ ଖାଲି ହସ୍ତରେ କିପରି ତାଙ୍କୁ ମିତ୍ର ଭୁବନକୁ ଯିବି?
କିପରି?
ସୁମତି କହୁଛନ୍ତି, ହେ ସ୍ୱାମୀ, ତୁମେ ସ୍ନାନ ସାରି ଆସ, ମୁଁ ତୁମକୁ ଚିହ୍ନିଲା ଭଳି ପଦାର୍ଥ ଦେବି, ତୁମେ ମିତ୍ର ଭୁବନକୁ ଯିବ। ସୁମତି ଏତିକି କହି ଯାଇ କିଛି ଖୁଦ ମୁଠିଏ ରଖିଥିଲା, ତାକୁ ଭାଜିକି ଗଣ୍ଠିଲି କରି ସ୍ୱାମୀ ହାତକୁ ଦେଲା। ସ୍ୱାମୀ ତାହାକୁ ନେଇ ମିତ୍ର ଭୁବନକୁ ଗଲା। ମିତ୍ର ଭୁବନକୁ ଯିବାକୁ ବାହାରିଛନ୍ତି ସୁଦାମା। ସୁମତି କହୁଛନ୍ତି, ହେ ସ୍ୱାମୀ।